ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, ପରଦିନ ମୁଁ କହିଥିଲି ଯେଉଁ ଗାଁକୁ ଯାଇଥିଲି, ଆଉ କିଛି ଭିଡ଼ିଓର କ୍ଲିପ୍ ଦେବି କାଲି ବୋଲି, ମାନେ ଗତକାଲି ଦେବି ବୋଲି, କିନ୍ତୁ ମୁଁ ଏଡ଼ିଟିଂ କରିପାରିଲିନି ଟାଇମ୍ରେ। ତ ସେଥିପାଇଁ ସରି ସମସ୍ତଙ୍କୁ। ଆଉ ତ ମୁଁ ଭାବୁଛି ଆଜି 100% ଆଉ ଭିଡ଼ିଓର, ମାନେ ଯେଉଁ ଭିଡ଼ିଓ କରିଥିଲି ଆଉ ଗାଁରେ କ'ଣ କ'ଣ କଲି, ତ ସେଇଟା ଆଜି ଦେବି। ତ ହଁ, ଆଉ ସେଥିରେ ଅଛି, ଦେଖିବେ ଫ୍ରେଣ୍ଡସ୍, ମାନେ ବନ୍ୟା ଯେତେବେଳେ ହେଇଥିଲା, ମୁଁ ସେଇ ସମୟରେ ଯାଇଥିଲି, ବନ୍ୟା ଆସିବ ବୋଲି କହୁଥିଲେ। ତ ଆମର ଯେଉଁ ନଦୀ ଅଛି, ମାନେ ଆମର ବୁଢ଼ାବଳଙ୍ଗ ନଦୀ ସେଇଟା କୁହାଯାଏ, ତ ଏତେ ପାଣି, ମାନେ ଆପଣ ବିଶ୍ୱାସ କରିପାରିବେ, ମାନେ ମୁଁ ସେ ବ୍ରିଜ୍ରେ ଯେତେବେଳେ ଯାଉଥିଲି, ମାନେ ମୋ ଦେହରୁ ଅଧେ ରକ୍ତ ନଥିଲା। ଆଉ ମୁଁ ଭାବୁଥିଲି, ମାନେ କେତେ ପାଣି ପୁରା କୂଳକୁ ପଳେଇ ଆସିଥିଲା, ମାନେ ରାସ୍ତାକୁ ପୁରା ପଳେଇ ଆସିଥିଲା। ଆପଣ ଦେଖିବେ, ମୁଁ ଟିକେ କିଛି ଭିଡ଼ିଓ କରିଥିଲି। ଆଉ କ'ଣ କହିବି? ଆଉ ଯେଉଁମାନେ ମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଦବାଇ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫଟାଫଟ ପହଞ୍ଚିଯିବ। ଆଉ କ'ଣ କହିବି? ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସବୁବେଳେ, ତ ପ୍ଲିଜ୍ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ ଆଉ ଲାଇକ୍ଟେ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ବହୁତ ଭଲ ନାହିଁ, ଭଲ ଖରାପ ଲାଗିକି ରହିଛି। ତ ଆପଣମାନେ ନିଜ ଦେହର ଯତ୍ନ ନିଅନ୍ତୁ। ଆଉ କ'ଣ କହିବି? ତ ଚାଲନ୍ତୁ, ଲେଟ୍ ନ କରିକି ଆଉ ଗାଁରେ ମୁଁ କ'ଣ କ'ଣ କଲି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ ସାରିଲୁଣି। ଆଉ ବୋଉ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ଆମର ମାନେ କାଗଜି ଗଛ ଯେଉଁ ଥାଏ, ପୁରା ମାନେ ପୁରା ନହିଗଲାଣି, ସେଥିପାଇଁ ତାକୁ ଭାଙ୍ଗୁଛନ୍ତି। ପୁରା ପୁରା ନହିଗଲାଣି ଗଛଟା। ଏଥିରେ ବି ବହୁତ ସାପ ରହିଲେଣି। ଆଉ ଆଣିକି ଲଗେଇଥିଲି, ମୁଁ ମାନେ ବଢ଼ିଆ ଦେଖାଯିବ, କିନ୍ତୁ ଫୁଲ ହେଲା ବେଳକୁ ବଢ଼ିଆ ଦେଖାଯାଉଛି, କିନ୍ତୁ ପୁରା ନହିଗଲାଣି। ସେଟା ଭାଙ୍ଗି ଦେଖନ୍ତି। ହୁଁ, ଭାଙ୍ଗି ଦେ।
ଗୋଲାପ ଗଛଟା କେଡ଼େ ସୁନ୍ଦର ହେଇଗଲାଣି ନାହିଁ? ଗୋଲାପ ଗଛ ବଢ଼ିଗଲାଣି।
କିଛି ରଖୁନାହାନ୍ତି ଫ୍ରେଣ୍ଡସ୍, ମାନେ ସବୁ ମାଙ୍କଡ଼ ଖାଇଯାଉଛନ୍ତି। ମାନେ ଗୋଲାପ ଗଛର ବି ଇଏକୁ ଖାଇଯାଉଛନ୍ତି, ପତ୍ରକୁ। ଲଙ୍କା ଗଛ ହେଇନି ନା ଲଙ୍କା?
ଲଙ୍କା ହେଇଗଲା, କୋଳି ଗଛ ହେଇଛି।
ଏଇଟା ହେଇ ଲଗେଇଥିନି ଲେମ୍ବୁ ଗଛଟା।
କୋଳି।
ଯାହା ଏତିକି ହେଇଛି।
ଜାମ ଗଛଟା ହେଇଛି, ଜାମ ଗଛ।
ଜାମୁକୋଳି ଗଛ। ଫ୍ରେଣ୍ଡସ୍, ଆମ ବାଡ଼ିର ସବୁ ପ୍ରକାର ଗଛ ଅଛି, ମାନେ କିସ ଫଳନ୍ତି ଗଛ କିସ ନାହିଁ, ସବୁ ଫଳନ୍ତି ଗଛ ଅଛି। ଛୋଟିଆ ବାଡ଼ିଟା ହେଲେ ସବୁ ଫଳନ୍ତି ଗଛ ଆମେ ଲଗେଇଛୁ।
ସିଙ୍ଗାର ଗଛ।
କିସ ସିଙ୍ଗାରହାର? ସିଙ୍ଗାରହାର ଏଇଟା ଇଏ ଜ୍ୱର ହେଲେ ଖାଆନ୍ତି ନା? ଏଇଟାର ଫ୍ରେଣ୍ଡସ୍, ଏତେ ସୁନ୍ଦର ଫୁଲ ହୁଏ। ଏଇଟା ତା ନାଁ ଜଗନ୍ନାଥ ଫୁଲ, ପୁରା ଲମ୍ବା ଲମ୍ବା ଧଳା ଧଳା, ଆଉ ଏତେ ସ୍ମେଲ୍, ଏତେ ସୁନ୍ଦର ବାସିବ, ମାନେ ମସ୍ତ।
ସବୁ ତା ଉପରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଏଇ କ'ଣ ସେଟା ଆମର ସଜିନା ଗଛ। ସଜିନା ଗଛ କେତେଟା ବଢ଼ି ଯାଉଛୁ, ମାଙ୍କଡ଼ ଆସିକି ତାକୁ ଅଧାରୁ ଖାଇଯାଉଛୁ। କେତେ ଘେରିବା ଆମେ?
ଗୋଟେ ପେଡ଼ା ବଞ୍ଚିଛି ନାହିଁ। ମାଙ୍କଡ଼ ଏଇଟା ଦେଖିପାରୁନି, ରହିଯାଇଛି।
ଗୁଆ ପୋତିଛି, ଗୁଆ ଗଛ ହେଇଛି।
ଗୁଆ ଗଛ।
ସେଠି ଗୁଆ।
ଏଇଟା ହେ ଦେଖନ୍ତୁ, ସପେଟା ଗଛ ଲଗେଇଥିଲେ ସୟାବୁ। ଆଉ ବର୍ଷାରେ ଆଉ ଗୋଟେ ଅଁଳା ଗଛ ଦେଖନ୍ତୁ, ଅଁଳା ଗଛଟା ବି ଲଗେଇଥିଲୁ। ଆଉ ସେପଟେ ଏଇ ଗୁଆ ଗଛ ଗୋଟେ, ଆଉ ଏପଟେ ତ ଗୁଆ ଗଛ ଦୁଇଟା ଥିଲା। ପୁଇ ପୁଇ ହେଇ କୁନ୍ତି ଲଗେଇଛି ପୁଇ। ତ ଫ୍ରେଣ୍ଡସ୍, ଶୋଇକି ଉଠି ସାରିଲୁଣି। ଆଉ ଗୋଟେ ବଢ଼ିଆ ପିଲା ଆମ ଘରକୁ ଆସିଛି, ଦେଖନ୍ତୁ, ନୂଆ ପିଲାଟେ ଆସିଛି। ଆଉ ଆପଣମାନେ ଯେଉଁମାନେ ମୋର ହୋଲି ବେଳର ଦେଖିଥିବେ ଭିଡ଼ିଓଟା, ତ ସେତେବେଳେ ଯେଉଁ ଆମ କୁନି ଛୁଆଟେ ହେଇଥିଲା, ମାନେ ଦିଅରଙ୍କର, ସେ ଦିଅର ଯାଆଙ୍କର, ତ ଯାର ସେ ତା ହେଇ ଦୁଦୁଲୁ ଦୁଦୁଲୁ ଦୁଦୁଲୁ, ଏଇଟା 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 ଗୁଲୁ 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 ଗୁଲୁ। ତ ସେଇ କୁନି ଛୁଆ, ଆମର କୁନି ପୁଅଟା, ଗୁଲୁଗୁଲୁଟା, ଗୁଲଗୁଲାଟା, ଗୁଲୁ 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 ଗୁଲୁ। ଆମକୁ ଦେଖିକି, ମାନେ ମୋତେ ଦେଖିକି ଚିହ୍ନି ପାରୁନି, ଜାଣିପାରୁନି, ନୂଆ ଲୋକ ଆମେ ହେଇଗଲେ ତା ପାଖର। ଆଉ କ'ଣ କହିବି? ତ ଚାଲନ୍ତୁ, ଆଉ କ'ଣ କରୁଛି ଦେଖାଉଛି।
The next day.
ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି ସଣ୍ଡେ। ଆଉ ମୁଁ ଆସିଥିଲି ଯେଉଁ ପରଦିନ ରାତିରୁ, ଆଉ କାଲି ପଳେଇଥାନ୍ତି, ହେଲେ ଆଜି ଟିକେ ରହିଗଲି। ମୁଁ କହିଲି ଟିକେ ରହିଯାଏ, ଆଉ ତ ଆସିହେବନି। ଆଉ ଅକି ବାହାରି ଯାଇଛି ତା ବାବାଙ୍କ ସହିତ, ତା ବାବା ଡ୍ୟୁଟି ପଳେଇଲେ, ଆଉ ଅକି ଟ୍ୟୁସନ୍ ଯାଇଛି। ମୁଁ ଏଠି ଟିକେ ରୋଷେଇବାସ କରିକି ଆମେ ଦୁଇ ଜଣ ମିଶିକି କରିବା। ଆଉ ଚିକେନ୍ ଟିକେ ରନ୍ଧା ହେବ। ଚିକେନ୍ ରାନ୍ଧିକି ନେଇକି ମୁଁ ତା ନାଗି ପଳେଇବି, ମୁଁ ବି ପଳେଇବି, ଖାଇବି ସେଠି। ଆଉ ଅକି ୱେଟ୍ କରିଥିବ ଟ୍ୟୁସନ୍ରୁ ଆସିକି। ଆଉ ଆମେ ଏଠି ଖାଇବା ପାଇଁ ରେଡ଼ି ହେଇଛୁ ସବୁ।
ସବୁ ଲିକି କରିଛି, ସବୁ ଚିଙ୍ଗୁଡ଼ି ଭାଜିଛି, କଲରା ଭାଜିଛି, ମାଛ ଭାଜିଛି। ହଁ ନା କରୁଛୁ ନା? ହଁ ମାରୁଛୁ। ସେ ଏତେ ମିଛେଇ, କିଛି ଭାଜି ନାହିଁ, ଖାଲି ଅଣ୍ଡା ଭାଜିକି ଆଣିଛି। ଆଉ କୁନ୍ତି ସବୁ କରିଛି ସକାଳୁ। ଆଉ ଏଇଟା ଗୋଟେ ପତୁଆ ବନେଇଛି, ଯେଉଁ କଦଳୀ ପତ୍ର ପତୁଆ, ଏ ଭଜା ଆଉ ହାଣ୍ଡିଆ ଧରିକି ବସିଯାଇଛେ ଆମେ। ତ ଫ୍ରେଣ୍ଡସ୍, ଖାଇବା, ଖାଇକି ପୁଣି 2ଟା ବେଳକୁ ବାହାରିବି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଭୋକ ବି ବହୁତ ଜୋର ହେଲାଣି। ଆଉ ପାଗ ବି ଟିକେ ଭଲ ଭଲ ଅଛି ଆଜି, ଖରା ଅଛି। ଆଉ ଏଠି ବସିଯାଇଛନ୍ତି ଲିକି। ଲିକିର ପେଟ କ'ଣ କଡ଼ାକିଲାଣି ବହୁତ ଜୋର, ଆଉ ବହୁତ କାମ ସାରି ସାରିଲାଣି ସକାଳୁ ସେ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, କୁକୁଡ଼ାଙ୍କୁ ଦାନା ଦିଆଯାଉଛି।
ଚାଉଳ, ଚାଉଳ।
ଚାଉଳ ଦିଆଯାଇଛି।
ତାର ଚୁଇଁଟେ ହେଇ।
ତାର ଛୁଆ କି?
ହଁ, ଛୁଆ।
ଏମାନେ ସବୁ ଥିଲେ ନା ଆମର ଘର ଭିତରେ?
ପଲେ ତ ସେଠି ରହୁଛନ୍ତି, ଯାହା ପାଟି କରୁଛନ୍ତି ହଉଛନ୍ତି।
ଆଉ ଗୋଟେ ଗଞ୍ଜାଳ ବୁବୁଛନ୍ତି ତ।
ଏଇଟା ଆକ୍ଚୁଆଲି କୁନ୍ତି ଘରୁ ଆସୁଛୁ ଏଗୁଡ଼ାକ, ତାଙ୍କ ଅଜା ଘର ପାଖର ପାଳକୁଳିଆ ଲୋକ। ତମ ଘର କୀର୍ତ୍ତି ଅଜା ଘର?
ଗଣ୍ଡରଦା।
ଗଣ୍ଡରଦା।
ମାନେ ପାଳସିଆ ଗଣ୍ଡରଦା ହେଲା।
ଖାଇକି ଉଠିଲେ କି ନାହିଁ, ଫେର ଯିବା ରୋଷେଇ କରିବା। ରୁହ ଟିକେ ବୋଉ, ଗୋଟେ ଜିନିଷ ଦେଖ, ଦେଖାଅ, ରୁହ ଦେଖାଅ।
ମୋର ବେରୁପା ହେଇଛି, ମୁଁ ଉଠା ଉଠା।
ହେଇ ବେରୁପା ହେଇଛି ପରା, ମାନେ କାମ କରି କରି ଆଉ ଏରକ ଦେଖାଯାଉଛୁ କିସ ହେଲା। ବୋଉ କେତିକି ଗୁରା ଦେଖନ୍ତୁ, ଏଇଠି ଦେଖା, ଏଇଠି ହେଇ ଗୁରା, ଏଇ ଦେଖ, ଏତିକି ରହିଛି ବୋଲି କଳା ପଡ଼ିଯାଇଛି। କେତେ ବୁରା ଲୋକଟା ପୁରା କଳା ପଡ଼ିଗଲେଣି। ଏ କ୍ୟାମେରାର ଟିକେ ସଫା ଦେଖାଯାଉଛି, ନହେଲେ ପୁରା କଳା ପଡ଼ିଗଲେଣି। ଫ୍ରେଣ୍ଡସ୍, ଖାଇ ଖୁଆ ସାରିକି ଆଉ ତ ବାହାରେ ଦେଖିଲେ ଟିକେ ବୁଲି ବୁଲି ଆସିଲି। ଆଉ ଲିକି ଆଜି ବହୁତ ହି କାମ କରୁଛି। ଆଉ ଲୁଗା କାଚିବାକୁ ଯାଇଛି ମାଡ଼ ଖାଇକି। ତା ମା କହିଲା, ମୋ ଦେହ ଭଲ ଲାଗୁନି, ତୁ ଆଗେ ଲୁଗା କାଚ। ଆଉ ତ ଯାଇଛି ଉପରକୁ ସିଏ ଦମ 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 ହେଇକି। ଆଉ କ'ଣ କହିବି, ଆଜି ପଳେଇବି, ବିଲକୁଲ ବି ମନ ଭଲ ଲାଗୁନି। କ'ଣ କରିବି, ଯିବାକୁ ପଡ଼ିବ। ମୋ ଜୀବନଟା ଆକ୍ଚୁଆଲି ଯାଯାବର ଜୀବନ।
ମୁଁ ଯିମି, ମୁଁ ଯିମି।
ଏଇ ସିଏ ବି ଯିବ। ସିଏ ତାର ଏଠି ରହିବା ପାଇଁ ବିଲକୁଲ ନାରାଜ, ସିଏ ସେଠିକି ପଳେଇବ, କିନ୍ତୁ ମୁଁ ପଳେଇବି ଏଠିକି। ଦେଖ ଯୁଗଟା କେମିତି କଣ ଦେଖ ଫ୍ରେଣ୍ଡସ୍, ମୁହଁ ଫେସିଆଲର ଚକଚକ କରୁଛି। ତମେ କ'ଣ ଲଗାଉଛ? ତମର ସିକ୍ରେଟ କ'ଣ କୁହ ମତେ ଟିକେ। ତମ ମୁହଁ ଏତେ ଚକଚକ କରିବାର ସିକ୍ରେଟ କ'ଣ? ଲିପଷ୍ଟିକ୍ ଲଗା ହେଲେ ଆହୁରି ଚକଚକ କରିବ ସେ। ରହିଯାଅ, ହୁଁ, ରହିଯାଅ, ରହିଯାଅ।
ଏସବୁ ଜାଣେନି କିଛି।
କିଛି ଜାଣୁନୁ, ଖାଲି ଲଗେଇ ଦଉଛୁ।
ଜାଣିନଥିଲି, ଏଇ ଲୋକଟା ସବୁ ଶିଖେଇଛି ମତେ।
ହେଇ, ମୁଁ ପରା ସବୁ ଶିଖେଇଛି, ଖାଲି ମତେ ବଦନାମ କରୁଛନ୍ତି ଏମାନେ।
ବାହାଘର ପଟୁ କିଛି ମାନେ ଏ ସଜ ବାଜ କିଛି ଜାଣେନି।
ସିଏ ଆକ୍ଚୁଆଲି ଯଦି ବାହା ହବ 16 ବର୍ଷରେ, ଆଉ ସିଏ ହେଉଛି ତାଙ୍କର ଲଭ୍ ମ୍ୟାରେଜ, ଆଉ ଆମର ଗୋଟେ ଗୋଟେ ଦିନ ଆମର ମାନେ ଧର ଯୋଉ ରିସେପସନ୍ ଆମର ନା ଗୋଟେ ଦିନ ଦି ଜଣଙ୍କର।
ଏଇ ଲୋକ ସବୁ ନା, ଯାଅ, ମାନେ
ଆଜି ମୋର ବାହାଘର ହେଲା ତ ତାର କାଲି ତାର ବାହାଘର ହେଇଥିଲା। ଆଉ ସେ ତ ଛାନିଆ ହେଇଗଲା, ପଳେଇ ଆସିବ ଶୀଘ୍ର ଶୀଘ୍ର ଏଠିକି।
କିଛି ଶିଖିନଥିଲି, ଏଇ ମଣିଷଟା ମୋତେ ସବୁ ରୋଗ ଶିଖେଇଛି। A to Z।
ବିଧା ବି ଶିଖିଛି, ବିଧା ବି ଖାଇଛି ବହୁତ।
ଗୋଟେ ପାର୍ଲର ମେସିନ୍ ଚଲା ଶିଖିଗଲି।
ଯେତେବେଳେ ଯେ କିଛି ନ ଶିଖିପାରେ, ଗୋଟେ ମାଡ଼ର ଶିଖିଯାଏ। ଆଉ ଏ ଆମ ଦି ଜଣଙ୍କର ଟିକେ ବେଶୀ ବଣ୍ଡିଙ୍ଗ ହେଇଛି। ଆଉ ସାନ ତ ହେଇ ରିସେଣ୍ଟ ଆସିଲା, ତଥାପି ସେ ଆମ ସାଙ୍ଗରେ ମିଶିଯାଏ ବହୁତ। ଆଉ ଦେଖିକି ତ ଆପଣମାନେ ଜାଣିପାରିଥିବେ। କାହିଁକି କି ଜାଣେ ଆମକୁ ଗୋଟେ ଏମିତି ଗୋଟେ ବଣ୍ଡିଙ୍ଗ ଭିତରେ ବାନ୍ଧି ହେଇଛୁ ସଂସାର।
ପୃଥିବୀ ପ୍ରଳୟ ହେଇଯିବ, ଏପଟ ସେପଟ ହେଇଯିବ।
ନା ନା, ଝଗଡ଼ା ତ ହବ, କାହିଁକିନା ମୁଁ ଭୁଲ କଲା ମାନେ ଦି ଜଣଙ୍କୁ ଯାହା ଗାଳି ଦିଏ ଆଉ ଝଗଡ଼ା ହୁଏ।
ହୁଏ।
ଆଉ ଏମାନଙ୍କ ସାଙ୍ଗରେ ହୁଏନି, ମୋର ଦିଅରମାନଙ୍କ ସାଙ୍ଗରେ ଝଗଡ଼ା ହୁଏ। ଆଉ ସେମାନେ ତାଙ୍କ ସ୍ତ୍ରୀମାନଙ୍କ ବିଷୟରେ ବାହାରନ୍ତି ସପକ୍ଷରେ।
ମୋ ସ୍ୱାମୀ ବେଶୀ ନୁହେଁ।
ନା ନା, ତୋରି ସ୍ୱାମୀ ବେଶୀ ବାହାରେ।
ମୋ ସ୍ୱାମୀ ସେ ଗୋଟେ ଅଲଗା ଟାଇପ, ତାଙ୍କ ମାଇଣ୍ଡଟା ଅଲଗା ଯେ ମୋ ସପୋର୍ଟକୁ ନେଇକି ନୁହେଁ।
ନା।
ସେ ଗୋଟେ ଅଲଗା, ସେ
ନା ନା, ଯେତେବେଳେ ଆ ହଜବେଣ୍ଡ କଥା କହୁଛି, ମାନେ ଯେତେବେଳେ ମାନେ ରାଗିଥିବ ତାପରେ ଠିକ ଅଛି, ଆଉ ଯେତେବେଳେ ତାକୁ ଗୋଟେ କିଛି ପ୍ରୋବ୍ଲେମ ହେଲା କହିଦବୁ, ଆଉ ତା ହଜବେଣ୍ଡ ବାହାରିକି
ଝଗଡ଼ା ନ ମିଛ। ସେ ଜାଣିଛନ୍ତି ଭାଉଜ ଟିକେ ଖୁରେଇ।
ଆକ୍ଚୁଆଲି ମୋର ଯାଆ ମାନଙ୍କ ସାଙ୍ଗରେ ଏତେ ଝଗଡ଼ା ହୁଏନି, କିନ୍ତୁ ଦିଅର ମାନଙ୍କ ସାଙ୍ଗରେ ବେଶୀ ଝଗଡ଼ା ହୁଏ ମୋର, କୁକୁଣା ଗୁଡାକ, ସେଥିପାଇଁ ମୋର ଟିକେ ଝଗଡ଼ା ହୁଏ ସେମାନଙ୍କ ସାଙ୍ଗରେ।
ଭାଉଜ ଟିକେ ଖୁରେଇ। ବହୁତ ଭଲ ପାଆନ୍ତି।
କିନ୍ତୁ ମାନନ୍ତି ବହୁତ ଭାଉଜ।
ଗୋଟିଏ ଭାଉଜ ବହୁତ ଭଲ ପାଆନ୍ତି।
ଆଉ ଭାଉଜ ଏଇଟା ଆଣିବା ନା ନବା ନା ଇଏ କରିବା ନା, ସବୁ ରକ କଥା ପଚାରନ୍ତି। ସେଥିପାଇଁ ଆମର ଗୋଟେ ବଣ୍ଡିଙ୍ଗ ରହିଛି ଏମିତିକା ଯେ ଆମେ କେବେ ଛିଡ଼ିବାନି ତ ବହୁତ ହି ବିଶ୍ୱାସ, କିନ୍ତୁ କହି ହଉନି।
ବଡ଼ ସ୍ତ୍ରୀ।
ଲାଇଫରେ
ମୁଁ ଗ୍ୟାରେଣ୍ଟି ଦଉଛୁ 100ରୁ 90%, 10% ମାନେ ଟିକେ ଡାଉଟ୍ ରହୁଛି କି ନା ଅପାଟା ଟିକେ ଫାୟାରମ୍ୟାନ, ମୋ ସ୍ୱାମୀ ହେଲା ଫାୟାରମ୍ୟାନ, ତାଙ୍କ କଥା କହିପାରୁନି।
ଆଉ କହି ହଉନି।
ମୁଁ ତ ନୁହେଁ, ଛାଡ଼।
ଆଉ ଆକ୍ଚୁଆଲି ନା ଗୋଟେ କଥା, ଯାହା ବି ଗୋଟେ ସଂସାର ଭିତରେ ଗୋଟେ ଫାଟ ସୃଷ୍ଟି ହୁଏ ନା, ତାପରେ ପିଲାମାନେ ହେଇଗଲେ ସେମାନଙ୍କର ଯୋଉ ଆଟାଚମେଣ୍ଟ ହେଇଯାଏ, କେବେ ସେମାନଙ୍କୁ ମାନେ ତାଙ୍କ ପାଇଁ ତମେ କେବେ ଅଲଗା ହେଇପାରିବନି। କାହିଁକିନା ଆମେ ଯଦି ଅଲଗା ହେବା, ସେମାନେ ବି ପୁରା ଏକଦମ ଏପଟ ସେପଟ ହେଇଯିବେ। ସେଥିପାଇଁ ଆମେ ସବୁବେଳେ ଦେଖିକି ସେଗୁଡ଼ାକ କେବେ ଅଲଗା ହେବା ପାଇଁ ଚେଷ୍ଟା ହେଇନୁ। କହି ହଉନି ଭବିଷ୍ୟତରେ କ'ଣ ହବ, କେହି ସେଟା ଦେଖିନାହାନ୍ତି, କେହି କହିପାରିବେନି, ଗ୍ୟାରେଣ୍ଟି ବି କେହି ଦେଇପାରିବେନି।
ବହୁତ ଆମର ତିନିଟା ମାନେ ନେଇଛେ ଯେ ଆମେ ଘରଟାକୁ ଆମ ସାଥିରେ ନେଇ ଚାଲିବା।
କିଛି ନା କିଛି ଅଛି। ଚାଲିବା, ତାପରେ କ'ଣ ହବ କହିହବନି।
ଆମ ଦି ଜଣଙ୍କର ଥିଲା।
ଆମେ ଦି ଜଣଙ୍କର ବେଶୀ ଆଟାଚମେଣ୍ଟ ଏଇଥିପାଇଁ ହେଇଛି।
ଭାଙ୍ଗି ନଥିଲେ। 15 ବର୍ଷ ଥିଲା, ଆମେ କିଛି ହେଇନଥିଲା। ତାପରେ ଆମର ସାନ ଆସିଛି, ଆମ ସାନ ଉପରେ ଆମର ବହୁତ ଭରସା।
ସେଟା ବହୁତ ଚଣ୍ଡିଟା। ସେଟା
ବହୁତ ଭରସା ଅଛି, ତାପରେ ଦେଖାଯାଉ କିସ ହଉଛି ଆଉ।
ଏଇଠି କହିଦବା, ସେ ଶୁଣିକି ଗାଳି ଦବ ଆମକୁ, ହେଲା ବେକାରିଆ ଝିଅଟା ଗୋଟେ।
ବହୁତ ଚଣ୍ଡି ହେଲା।
ଚଣ୍ଡି ବଦମାସଟା।
ଝଗଡ଼ା କରେ ବହୁତ ସେ, ବହୁତ ଝଗଡ଼ା କରେ, କିନ୍ତୁ ବହୁତ ଭଲ।
ନା ନା, ବହୁତ ଭଲ ନୁହେଁ।
ବହୁତ କୁକୁରୁମି।
ଆଉ ଏମିତି କଥା। ଆଉ ଚାଲନ୍ତୁ, ବହୁତ ହି ଭାଷଣ ହେଇଗଲା ଏଟା। ଭାଷଣ ନା, ଆକ୍ଚୁଆଲି ଏଟା ରିଏଲ୍ କଥାଟା କହିଲି। ତ କୌଣସି କିଛି କିଛି ଲୋକଙ୍କୁ ଅଛି ଏଗୁଡ଼ାକ ସବୁ ଭଲ ଲାଗେନି, ତ ଛାଡ଼ନ୍ତୁ। ତ ଚାଲନ୍ତୁ, ପିଆଜ ଆଳୁ କାଟିଦେବା ଶୀଘ୍ର ଶୀଘ୍ର ଆଉ ରୋଷେଇ କରିଦେବା। ମୁଁ ପଳେଇ ଯିବି ଶୀଘ୍ର, କାହିଁକିନା ଅଖି ୱେଟ୍ କରିଥିବ ମୋତେ ଖାଇବା ପାଇଁ ଆସିକି ଟ୍ୟୁସନରୁ। ତ ଚାଲନ୍ତୁ, ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ, କ'ଣ କରିବି?
ସମୟ ତ ସେ କ'ଣ କରିବ।
ଆଉ ଗଣେଶ ପୂଜାରେ ମାନେ ଯିବେ, ଦେଖିବା କ'ଣ ହେଉଛି।
ମୁଁ ତ ଯିମି।
ଆଉ ହେଇ, ସିଏ ତ ଯିବ।
ମୋ ଝିଅକୁ ନେମିନି।
ଆଉ ଛୁଆମାନେ ନ ଯାଉନ୍ତି।
ତାକୁ ସ୍କୁଲ ତାକୁ ସ୍କୁଲ ଛାଡ଼ିଦେଇ ପଳେଇବି।
ହଁ, ସ୍କୁଲରେ ତାଙ୍କ ସାର୍ଙ୍କ ଘରେ ଛାଡ଼ିଦେବୁ, ସାର୍ ତ ସବୁ କେୟାର ନିଅନ୍ତି।
ସେ ହେଲା ମୋ
ଏଇ ଏଠି ପାଣି ପଡୁଛୁ କି? ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ରୁମ୍କୁ। ଆଉ ଖିଆଖୁଇ ସରିଯାଇଛି ଆମର, ଏଇ ସବୁ ଛାନିଆ ମାନିଆ ହେଉଛି ଜିନିଷପତ୍ର ରେଡ଼ି କରିବା ପାଇଁ। ଆଉ ତ ଚାଲିଲି ରୁମ୍ରେ ଯାଇ ମୁଁ କଥା ହେଉଛି ଆପଣଙ୍କ ସହିତ। ଚାଲନ୍ତୁ।
ଦିଅର ନେଇକି ଯିବେ ନା?
ଦିଅର ନେଇକି ଯିବେ। ଆଉ ସିଏ ପାଟି, ଏଇ ଦିଅର ପୁରା ଛାନିଆ ହେଇଗଲେଣି, ଆସିକି ପୁଣି ଦୋକାନ ଖୋଲିବେ। ତ ଚାଲନ୍ତୁ, ଶୀଘ୍ର ଯାଇକି ପହଞ୍ଚିଯିବା। ଲିକି କାନ୍ଦିଲାଣି। ମୁଁ ଯେତେବେଳେ ପଳେଇ ଯାଏ, ଲିକିଟା ବହୁତ କାନ୍ଦେ ମୋର। ତାର ଟିକେ ମମି ଥିନେ ଟିକେ ପୁରା ଫ୍ରି, ପାଠ ପଢ଼ାପଢ଼ି ହେବନି ତାର। ଚାଲ, ବୋଉ ଆସୁଛୁ। ଲିକି ହେଲେ ମୋ ଛୁଆ କାନ୍ଦିଲାଣି। ଇଏ ମା କପନ ଏ ବୁଲୁ କିସ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ନଦୀ ପାଣି କେତେ ଲୋରେ ଥାଏ, କେତେ ପାଣି ଦେଖନ୍ତୁ, ପୁରା ସମାନ ହେଇଗଲାଣି ପୁରା। ଏ ମା, କିସ ହେଲାଣି ଏଠି, ପାଣି ଫାଙ୍କା ହେଇକି ପୁରା ଭର୍ତ୍ତି ହେଇଗଲାଣି। ପୁରା ପାଣି। ମା, ଡର ମାଡ଼ିଲାଣି। ଏ ପ୍ରଭୁ, ଏଥର ପାଣିଟା ବନ୍ଦ କର ରେ। କିସ ପାଣି, ଖରାଟା ନ ହବ ଯଦି ନା, ପୁରା ଭର୍ତ୍ତି। ଏଟା କେତେ ଖାଲ କହନା ବୁଲୁ। ଫ୍ରେଣ୍ଡସ୍, ବହୁତ ହି ଖାଲ, ପୁରା ଭର୍ତ୍ତି ହେଇଗଲାଣି ପାଣିଟା। ମା। ତ ଫ୍ରେଣ୍ଡସ୍, କେହି ଜାଣିପାରିବେନି ଏଟା ନଦୀ ପାଣି କି ବିଲ ପାଣି। ଏଟା ପୁରା ଆକ୍ଚୁଆଲି ନଦୀ ପାଣି ସହିତ ପୁରା ମିଶିଗଲାଣି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଭଗବାନ, ଡର ମାଡୁଛି ଲୋ ବୁଲୁ। ମା, ମୋ ଦେହ କିସ ହେଇଯାଉଛି। ଭଗବାନ, ସଜାଗିକି ରହୁଥିବ ଏବେ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି। ଆଉ ଅଖି ମୁଢ଼ି ଖାଇଥିଲା, ଆଉ ତାକୁ ଭୋକ ହେଲାଣି। ଏବେ ବାଜିଗଲାଣି 4:30। ଆଉ ଉଠିଲାଣି, ଗଲା ମାମା ମୁଁ ଖାଇବି। ଆଉ ମୁଁ ଯାଉଛି ତାକୁ ଖାଇବାକୁ ଦେବି। ଚିକେନ୍ ଭାତ ତା କାକି ଦେଇଥିଲା, ଚିକେନ୍ ଭାତ ଆଉ କ'ଣ ତରକାରୀ ଦେଇଛି, ପାମ୍ପଡ଼ ଦେଇଛି। ମୁଁ ତାକୁ ଦେଉଛି ଖାଇବା ପାଇଁ। ଆଉ କ'ଣ କହିବି, ଦେଖାହେବ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।